ମାଥିଲି ଥାନାର ବଡ଼ ସଫଳତା, ଦୁଇ କଣ୍ଟେନର ସହ 85 ଗୋବଂଶ ଉଦ୍ଧାର। ସୂଚନା ମୁତାବକ, ଗତ ରାତିରେ ଦୁଇଟି ଗାଈ ବୋଝେଇ ଗାଡ଼ି 326 ନମ୍ବର ଜାତୀୟ ରାଜପଥରେ ଭୋର ଭୋରୁ ଗୋବିନ୍ଦପାଲିରେ ପହଞ୍ଚିଥିଲା। ଏହି ସମୟରେ ପୋଲିସର ଯାଞ୍ଚ ସମୟରେ ଜାଣିବାକୁ ପାଇଲେ ଉକ୍ତ କଣ୍ଟେନରରେ ଗୋବଂଶ ଚାଲାଣ ହେଉଥିଲା। ଏହାପରେ ମାଥିଲି ଥାନା 85ଟା ଗୋବଂଶକୁ ଉଦ୍ଧାର କରିଥିଲେ। ମାଥିଲି ଥାନାରେ କେସ୍ ନମ୍ବର 16/26 ୟୁଗନ୍ଧର ରେଡ୍ଡି, ଶେଖ ବାସା, ରାମଚନ୍ଦ୍ରନ ଭେଲୁସ୍ୱାମୀ, ଜୟଚନ୍ଦ୍ରନ ଭେଲୁସ୍ୱାମୀ, ଏ ଶ୍ରୀନିବାସନ ଓ ରାମନ ପଞ୍ଜିଲିଗାଁଓଙ୍କ ନାମରେ 11(1) ଏଡ଼ିରେ ଜୀବ ନିଷ୍ଠୁରତା ବିରୋଧ ନିୟମ 1960 ଅନୁଯାୟୀ ଅଭିଯୁକ୍ତମାନଙ୍କୁ ମାଥିଲି କୋର୍ଟକୁ ଚାଲାଣ କରାଯାଇଛି। ମାଲକାନଗିରିରେ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ପାଣି ସହ ରାମକୃଷ୍ଣ ରିପୋର୍ଟ, ଜେଟ୍ ନ୍ୟୁଜ୍।